ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟକୁ ସ୍ୱାଗତ କରୁଛି। ଦେଖନ୍ତୁ, ଆମ ବାଡ଼ିରେ କଦଳୀ ବିଛା ଅଛି। ବାପା ଏବେ ପାଣିରେ କଦଳୀ ବିଛେଇତେ ଗଲେ।
ଆଉ କାନ୍ଦି ଅଛି ନା?
ଆଉ କାଇଁ?
ଆଉ ଯୋଉ ପାଚି ହେଇଛି।
ହଁ, ଦେଖିବା।
ସେଇଠି ଅଛି।
ଏଇଟା ତ ପାଚି ନାହିଁ।
ନା, ଏଇଟା କଞ୍ଚା ଅଛି। ଆଉ ଗୋଟେ ପାଚିଲା କାନ୍ଧି କାଟିକି ରଖାଯାଇଛି। ଆସ ଦେଖିବ, ଆସ।
ଚାଲ।
ଗଛ ମାଡ଼ିବ। ଫାଷ୍ଟ ଏଇଟା କଟା ହେଇଛି, ବହୁତ ପାଚି ହେଇଛି। ଛୋଟ କାନ୍ଦିଟେ ହେଇଛି। ଉଠେଇନି।
ଏତେ ପାଚିଛି, ସବୁ ଖସିଗଲା। ମା ରଖି ଦେଇ ଆସୁଛି। ଆସିଲେ ପରିବା ତୋଳିବା।
2 ଦିନ ପୂର୍ବରୁ ତଳା ପଡ଼ିଥିଲା, ଗଛ ଉଠି ଯାଇଛି। ଆଜି ଆଉ ଦୁଇଟି ତଳା ପଡ଼ିବ। ଏବେ ବାଡ଼ିରୁ ପରିବା ତୋଳିବା।
ଅପା, ସେଠି ଗୋଟେ ହେଇଛି।
କୋଉଠି?
ଭଲ ଫଳିଛି ନା?
ଫଳିଛି, ଭଲ ହେଇଛି।
ଖସି ପଡ଼ିଲା। ଆଉ କୋଉଠି ହେଇଛି?
ଏଇଠି ଗୋଟେ ହେଇଛି।
ସେ ଗୋଡ଼ ପାଖରେ।
ଗୋଟେ ବଡ଼।
ଖରାରେ ଗଛ ଝାଉଁଳି ଗଲାଣି ନା? ପାଣି ଦେବାକୁ ହବ ଆଜି।
ଜୋର ଖରା ହଉଛି। ଏଇଟା ବହୁତ ବଡ଼ ହେଇଛି ବାଇଗଣ।
ପୋକ ଲାଗିଛି କି?
ହୁଁ। ନା, ଲାଗିନି।
ଲାଗିନି।
ଆହୁରି ବଡ଼ ହେଇଛି।
ଦେଖି। ବାଇଗଣ ତୋଳା ସରିଗଲାଣି?
ହୁଁ, ତୋଳା ସରିଗଲାଣି, ଆଉ ନାହିଁ।
ଅପା, ଆଉ ବାଇଗଣ ତୋଳିବନି କି?
ଏବେ ତୋଳିବାନି, ଲଙ୍କା ତୋଳିବା। ବାଇଗଣ ତୋଳା ହେଇଯାଇଛି।
ପାଚି ଯାଇଛି ଲଙ୍କା।
ହୁଁ, ଲଙ୍କା ଗୋଟେ ଗୋଟେ ପାଚିଯାଇଛି, ଗୋଟେ ଗୋଟେ କଞ୍ଚା।
ସିଆଡ଼କୁ ବହୁତ ଛୋଟ ଛୋଟ ଲଙ୍କା ହେଇଛି। ଅପା, ମୁଁ ତୋଳିବି?
ତୋଳ।
ବହୁତ ଲଙ୍କା ହେଇଛି।
ଆଉ ଥାଉ, କାଲିକି ତୋଳିବା। ଆଜି ଅଳ୍ପ ତୋଳିବା, ଆଉ ତୋଳିବାନି। ଏ ବର୍ଷ କୋବି ଭଲ ଫଳିନି ନା?
ନା, ଏ ବର୍ଷ ବେଶୀ ଫଳି ନାହିଁ।
ଛୋଟ ଛୋଟ ହେଇଛି।
ଛୋଟ ସାଇଜ।
ଭଲ ଫଳି ନାହିଁ, କାହିଁକି କେଜାଣି ଭଲ ଫଳି ନାହିଁ। ଆଉ ନେଇ ଆସ।
ଆଉ ଏଇଟା।
କ୍ୟାପ୍ସିକମ୍ ତ ଛୋଟ ହେଇଛି, ଆଉ ଟିକେ ବଡ଼ ହଉ ତୋଳିବା। ଆଉ ଟିକେ ବଡ଼ ହଉ। ବହୁତ ଉପରକୁ ହେଇଛି ନା?
ହଁ।
ହାତ ପାଉନି? ପାଇଗଲା।
ଆଉ ଦେଖୁନ କେଇଠି ଅଛି।
ଏପଟେ ଏପଟେ।
ଏଇ ଗୋଟେ।
ଏପଟେ ଦିଟା ହେଇଛି।
ଏଇ ଗୋଟେ।
ଓଇ।
ଗାଈ ମାନେ ମାମା ଗାଈ ପାଇଁ ନଡ଼ା ଦଉଛି। ଏଇଟା ମୋ କଦଳୀ, ଏଇଟା ମୁଁ ଖାଇବି।
ଦିଦି, ନା, ଏଟା ମୋ କଦଳୀ।
ନା, ଏଟା ମୋ କଦଳୀ।
କଦଳୀ।
ନା, ଏଟା ମୋ କଦଳୀ।
ମୁଁ ଖାଇବି ସବୁ।
ନା।
ନାଇଁ ନାଇଁ, ଝଗଡ଼ା କରନି, ଥାଉ, ସମସ୍ତେ ଖାଇବ। ଦି ଜଣ ତମେ ସମସ୍ତେ ଖାଇବ, ରଖିଦିଅ। ଗୋଟିଏ ଗଛରେ ଦୁଇ ରଙ୍ଗର ଫୁଲ ଫୁଟିଛି, ଲାଲ ରଙ୍ଗର, ହଳଦିଆ ରଙ୍ଗର।
ଛାଡ଼।
ଗୋଟିଏ ଗଛରେ ଦୁଇ ରଙ୍ଗର ଫୁଲ କେମିତି ହେଲା? ଆଉ ବି ଫୁଟିଛି ଲାଲ ରଙ୍ଗର।
ସବୁ ଆମେ ତୋଳିବା।
ରିମାର ହାତ ପାଉନି।
ଆଉ ତ ହେଇନି। ଏବେ ଫୁଲ ତୋଳା ସରିଗଲା, ଏବେ ଗଡ଼ିଆରେ ଆମେ ଯାଇକି ଧାନ ପକେଇବା।
ଏଇଟା ଚୁଲି ଜଳାଇବା ପାଇଁ କାଠ ରଖାହେଇଛି।
ମାଛ ଆସିକି ଦାନା ଖାଉଛନ୍ତି।
ଦେଖନ୍ତୁ, ଗଡ଼ିଆ ପାଖରେ କଞ୍ଚା କଦଳୀର କାନ୍ଧି ପଡ଼ିଛି। ଏତେ ବି ବଡ଼ ହେଇନି, ଆଉ ଅଳ୍ପ ଦିନ ପରେ ବଡ଼ ହେଇଯିବ।
ପରିବାର ଦାନା ପକା ସରିଲା, ପାଣି ଦିଆ ଚାଲିଛି। ଗାଈକୁ ଘାସ ଖାଇବାକୁ ଦବା।
ଆପଣଙ୍କୁ ଯଦି ଏଇ ବ୍ଲଗ୍ଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ। ରହୁଛି, ଜୟ ଜଗନ୍ନାଥ।